ମାଛ ପାଇଁ ହାଟ ମଝିରେ ହଟହଟା ହେଲେ ମହିଳା। ଭୁବନେଶ୍ୱର 4 ନମ୍ବର ମାର୍କେଟରୁ ମାଛ ନେଇ ପଇସା ନ ଦେବା ଅଭିଯୋଗରେ ମହିଳାଙ୍କୁ ଘେରିଥିଲେ ବ୍ୟବସାୟୀ। ବ୍ୟବସାୟୀଙ୍କ ଅଭିଯୋଗ ଆଧାରରେ କମିଶନରେଟ୍ ପୋଲିସ ତାଙ୍କୁ ଗିରଫ କରିଛି।
ଭୁବନେଶ୍ୱରର 4 ନମ୍ବର ମାଛ ମାର୍କେଟ। ଆଜି ସକାଳେ ମାଛ ନେବା ପାଇଁ ଏଠାକୁ ଦାମୀ କାରରେ ଆସିଥିଲେ ସୋନାଲି ମୋନାଲିସା ନାମକ ଏହି ମହିଳା। ତେବେ ମାଛ ନେବା ପରେ ପଇସା ନ ଦେଇ ପଳାଉଥିବାରୁ ତାଙ୍କ କାରକୁ ଘେରିଥିଲେ ବ୍ୟବସାୟୀ। ସୋନାଲି ପୂର୍ବରୁ ମଧ୍ୟ ଏପରି କରୁଥିବା ସେମାନେ ଅଭିଯୋଗ କରିଥିଲେ। ଖବର ପାଇବା ପରେ ପୋଲିସ ଆସି ତାଙ୍କୁ ଥାନାକୁ ନେଇଥିଲା।
ମୋର ଆଗରେ ଅଛି 850 ଟଙ୍କା ସାରେ। ମୁଁ ମାଗିଲି ମାଛ ନିଅ, ପଇସା ଦିଅ। ନା, ପଚା ମାଛ, ମାଛ ନେବି ନାହିଁ, ପଇସା ଦେବି ନାହିଁ କହିଲା। ମତେ ଗୋଟେ ଚାପଡ଼ା ବାଡ଼େଇଲା ଆଜ୍ଞା। କହିଲା ମୁଁ ସାମ୍ବାଦିକ।
ମାଛ ହେରା ନେଇଛନ୍ତି, ଭଲରେ ନେଉଛନ୍ତି, ମାଛ ନେଉଛନ୍ତି ଘରକୁ। ଆସିଲେ କହୁଛନ୍ତି ଖରାପ ମାଛ ଦେଇଛନ୍ତି, ଆମେ ଦେବୁନି ପଇସା। ଡାଇରେକ୍ଟ ମନା କରୁଛନ୍ତି, ବାକି ନେଇକି ଯାଉଛନ୍ତି। ପ୍ରଥମ ଥର 25,000 ଟଙ୍କା ମାଛ ଫିଙ୍ଗି ଦେଇ ଗଲେ। ମୁଁ ଆଉ କିଛି କହିଲିନି, ମୋତେ ଥାନା ନେଇ ପୁରେଇ ଦେଲେ।
ଏହି ଘଟଣାକୁ ନେଇ ମାଛ ମାର୍କେଟରେ ସୃଷ୍ଟି ହୋଇଥିଲା ହାଇ ଡ୍ରାମା। ସୋନାଲି କେତେବେଳେ ନିଜକୁ ମିଡିଆ ପ୍ରତିନିଧି ତ ଆଉ କେତେବେଳେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମ୍ପର୍କୀୟ ବୋଲି କହି ବ୍ୟବସାୟୀଙ୍କୁ ଧମକାଇଥିଲେ। ଏବେ ପ୍ରଶ୍ନ, ସୋନାଲି କଣ ସତରେ ମିଡିଆରେ କାମ କରନ୍ତି? ଯଦି ନୁହେଁ, ସେ କାହିଁକି ମିଡିଆକୁ ବଦନାମ କରିବାକୁ ଚାହୁଁଛନ୍ତି? ସେପଟେ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ସୋନାଲି।
କିଛି ନାହିଁ, ମାଛଟା ଖରାପ ହେଇଛି। ମାଛଟାକୁ ମୁଁ କହିଲି ଖରାପ ମାଛଟା ନେବିନି, ପଇସା ଦେବିନି, ଏତିକି କଥା, ଆଉ କିଛି ନାହିଁ।
ଦେଖନ୍ତୁ, ବର୍ତ୍ତମାନ ଯାହା ଗୋଟେ ଖବର ମିଳୁଛି ଯେ ସେ ଏଲିଗେସନ୍ ଯାହା କରୁଛନ୍ତି, ମାଛ ବ୍ୟବସାୟୀ ସେ ପଇସା ଦେଉନଥିଲେ, ତାପରେ ନେଉଥିଲେ, ଜବରଦସ୍ତି ନେଉଥିଲେ ଓ ତାଙ୍କୁ ମିସବିହେଭ୍ ବି କରୁଥିଲେ, ଏସବୁ ଆଣିଛନ୍ତି। ଆମେ ତାକୁ ଇନଭେଷ୍ଟିଗେସନ୍ କରିବୁ ଆଉ ଆବଶ୍ୟକୀୟ ପଦକ୍ଷେପ ନିଆଯିବ।
ଏହି ଘଟଣାକୁ ନେଇ ସାରା ରାଜଧାନୀରେ ଚର୍ଚ୍ଚା ହେଉଛି। କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ଅତୁଲ୍ୟ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।